ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ ଓଡ଼ିଶାବାସୀଙ୍କୁ ପ୍ରତାରିତ କରିକି ଯେଉଁ ଡ୍ରାମାବାଜି ଚଲେଇଛନ୍ତି, ତାକୁ ଓଡ଼ିଶାର 4.5 କୋଟି ଜନସାଧାରଣ ଦେଖୁଛନ୍ତି। ଧାନ କିଣିବା ସମ୍ପର୍କରେ ଏଫ୍ସିଆଇର ଯେଉଁ ଦାୟିତ୍ୱ ଅଛି, ସେ ଦାୟିତ୍ୱରୁ ସେ ଓହରି ଯାଇଛନ୍ତି ଏବଂ ଦିଲ୍ଲୀ ଯାଇ ଆମର ଗରିବ ଚାଷୀଙ୍କର ଧାନ କେମିତି କିଣାଯିବ ବା ଅଧିକା ଓଡ଼ିଶା କୋଟା ପାଇବ, ଓଡ଼ିଶାର ପ୍ରାପ୍ୟ ଓଡ଼ିଶାକୁ ମିଳିବ, ଏ ସମ୍ପର୍କରେ ଦାବି ଉପସ୍ଥାପିତ ନ କରି ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ ଏଠି ନାଟକବାଜି ଚଲେଇଛନ୍ତି ଏବଂ ସେପଟରେ ଏମ୍ଏସ୍ପି କଥା କହୁଛନ୍ତି। କିନ୍ତୁ ଏମ୍ଏସ୍ପି ଦିଲ୍ଲୀ ଯାଇ ଏମ୍ଏସ୍ପି ଆନ୍ଦୋଳନରେ ଶହ ଶହ ଚାଷୀ ସାମିଲ ହେଉଥିଲା ବେଳେ ଏଠି ସେମାନେ ଏମ୍ଏସ୍ପି କଥା କହିକି ଏଠି ଗୋଟେ ଡ୍ରାମାବାଜି ଚଲେଇଛନ୍ତି। ତେଣୁ ଏ ଡ୍ରାମାବାଜି ସମ୍ପର୍କରେ ଆଜି ଓଡ଼ିଶାର ଜନସାଧାରଣ ଜାଣିସାରିଲେଣି ଯେ ଓଡ଼ିଶାର ଚାଷୀଙ୍କୁ ପ୍ରକୃତରେ ଲଣ୍ଠନ ଦେଖାଉଛି କିଏ, ଭାରତୀୟ ଜନତା ପାର୍ଟି ନା ଆଉ କିଏ? ତେଣୁ ଭାରତୀୟ ଜନତା ପାର୍ଟି ଯେଉଁ ଦିନରେ ଲଣ୍ଠନ ଦେଖାଉଛି, ଗଣତନ୍ତ୍ରକୁ ବିଧାନସଭା ଗୃହରେ ହତ୍ୟା କରିବାକୁ ଚେଷ୍ଟା କରିଛି, ସେ ପବିତ୍ର ଗୃହକୁ ତାର ମର୍ଯ୍ୟାଦା ନଷ୍ଟ କରିଛି, ତାର ଗାରିମା ନଷ୍ଟ କରିଛି, ଆକୁ ଓଡ଼ିଶାର ସାଧାରଣ ଜନତା କେବେ ବି କ୍ଷମା ଦେବେନି ଭାରତୀୟ ଜନତା ପାର୍ଟିର ବନ୍ଧୁମାନ। ଗୃହକୁ ଶାସକ ଦଳ ହେଉ ବା ବିରୋଧୀ ଦଳ ହେଉ, ଗୃହକୁ ଆମେ ଆସିଛୁ ଓଡ଼ିଶାବାସୀଙ୍କର ସ୍ୱାର୍ଥକୁ ସୁରକ୍ଷା ଦେବା ପାଇଁ। ପ୍ରଥମେ ଗୃହରେ ଥିବା ମର୍ଯ୍ୟାଦା ବା ଗଣତନ୍ତ୍ରକୁ ମର୍ଯ୍ୟାଦା ଦେଇ ନ ଶିଖିଲେ ରାଜ୍ୟବାସୀଙ୍କର ସ୍ୱାର୍ଥ ସୁରକ୍ଷିତ ହୋଇପାରିବ ନାହିଁ। ଯେତେବେଳେ ସମଗ୍ର ପୃଥିବୀ କୋଭିଡ଼ ମହାମାରୀର ଦ୍ୱାରା ଆକ୍ରାନ୍ତ ହେଇଛି ଏବଂ ସାନିଟାଇଜରକୁ ବ୍ୟବହାର କରିବା ପାଇଁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନଠୁ ଆରମ୍ଭ କରିକି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତେ ସମସ୍ତଙ୍କୁ ନିବେଦନ କରୁଛନ୍ତି, ଏ ସମୟରେ ଜଣେ ଦାୟିତ୍ୱବାନ ବିଧାୟକ ଯଦି ସେଇ ସାନିଟାଇଜରକୁ ଆତ୍ମହତ୍ୟା କରିବାର ମାଧ୍ୟମ ବନାଏ, ତାହେଲେ ଗାଁ ଗହଳିରେ ରହୁଥିବା ଅଶିକ୍ଷିତ ସାଧାରଣ ଜନତା କ'ଣ ଶିଖିବେ? ଆମେ ସେଥିପାଇଁ ଗତକାଲି ମହାମହିମ ରାଜ୍ୟପାଳଙ୍କୁ ଭେଟିଥିଲୁ, ଏଥିରେ ହସ୍ତକ୍ଷେପ କରିବା ପାଇଁ, ଗୃହ ଚଳାଇବା ପାଇଁ କିଛି ଠୋସ୍ ପଦକ୍ଷେପ ନେବା ପାଇଁ ଏବଂ ଗୃହର ମର୍ଯ୍ୟାଦା ରକ୍ଷା କରିବା ପାଇଁ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ବିଜୁ ଜନତା ଦଳର ସମସ୍ତ ମାନ୍ୟବର ସଦସ୍ୟମାନେ ଯାଇକି ମହାମହିମ ରାଜ୍ୟପାଳଙ୍କୁ ଭେଟିଥିଲେ। ମୁଁ ତ ସେଇ କଥା ଆପଣମାନଙ୍କୁ କହିଲି ଯେ ଭାରତୀୟ ଜନତା ପାର୍ଟି ଯେଉଁ ଡ୍ରାମା କରୁଛି, ତାଙ୍କର ଅସଲ ଚେହେରା ବର୍ତ୍ତମାନ ପଦାରେ ପଡ଼ିଯାଇଛି। ଚାଷୀମାନେ ତାକୁ ପ୍ରତ୍ୟାଖ୍ୟାତ କରିଛନ୍ତି। ଦିଲ୍ଲୀଠୁ ଆରମ୍ଭ କରି ପଲ୍ଲୀ ପର୍ଯ୍ୟନ୍ତ ଚାଷୀମାନଙ୍କର ଆନ୍ଦୋଳନ ଚାଲିଛି। ସେଥିରୁ ମୁକୁଳିବା ପାଇଁ ସିଏ ଓଡ଼ିଶା ବିଧାନସଭାରେ ସୁବାସ ପାଣିଗ୍ରାହୀକୁ ମୋହରା ସଜେଇକି ଆଗରେ ରଖିକି ସାନିଟାଇଜର ମାଧ୍ୟମରେ ଆତ୍ମହତ୍ୟା କରିବାର ଉଦ୍ୟମ କରିକି ବର୍ତ୍ତମାନ ଇଏ ଗୋଟିଏ ଡ୍ରାମା କରିଛନ୍ତି ଏବଂ ଓଡ଼ିଶାବାସୀକୁ ଦିନରେ ଲଣ୍ଠନ ଦେଖାଉଛନ୍ତି।